ଓଡ଼ିଶାର the most prestigious award ବିକାଶ ଓଡିଶା ସମ୍ମାନ 2026 ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। ବିକାଶ ଓଡିଶା ସମ୍ମାନ 2026 ଏବେ ରାଜ୍ୟରେ ଏକ ପ୍ରମୁଖ ସାମାଜିକ ଓ ପ୍ରେରଣାଦାୟକ ଅଭିଯାନ ଭାବେ ପରିଚିତ ହୋଇଛି। ନ୍ୟୁଜ୍ 16 ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆଜି ଗମ୍ଭୀର ଓ ଆକର୍ଷଣୀୟ ପରିବେଶରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ଶୁଭାରମ୍ଭ ଶ୍ରୀ ଜଗନ୍ନାଥ ଓ ମା ତାରିଣୀଙ୍କ ଆଶୀର୍ବାଦ ସହ ଦୀପ ପ୍ରଜ୍ୱଳନ ମାଧ୍ୟମରେ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ତାଙ୍କ ସହିତ ଥିଲେ ପୂର୍ବତନ ବିଧାୟକ ଓ ବରିଷ୍ଠ ନେତା ଶ୍ରୀ ପ୍ରିୟଦର୍ଶୀ ମିଶ୍ର, ଏମ୍ସ ଭୋପାଳର ନିର୍ଦ୍ଦେଶକ ଏବଂ ପ୍ରସିଦ୍ଧ ଅଙ୍କୋଲୋଜିଷ୍ଟ ଶ୍ରୀ ଡକ୍ଟର ମାଧବାନନ୍ଦ କର ଓ ଉଦୟ ଇଣ୍ଡିଆର ପ୍ରତିଷ୍ଠାତା ଓ ସମ୍ପାଦକ ଶ୍ରୀ ଦୀପକ କୁମାର ରଥ। ତା ସହିତ ଯୋଗ ଦେଇଥିଲେ ନ୍ୟୁଜ୍ 16ର ପ୍ରତିଷ୍ଠାତା ଏବଂ ସମ୍ପାଦକ ଶ୍ରୀ ଗତିକୃଷ୍ଣ ଦାସ ଏବଂ ନ୍ୟୁଜ୍ ଅଫ୍ ତାରିଣୀର ସମ୍ପାଦିକା ଶ୍ରୀମତୀ ସୁଚିସ୍ମିତା ମହାନ୍ତ ଉପସ୍ଥିତ ଥିଲେ। ଏହି ଅବସରରେ ଓଡ଼ିଆ ସମ୍ବାଦପତ୍ର ନ୍ୟୁଜ୍ ଅଫ୍ ତାରିଣୀର ଶୁଭ ଲୋକାର୍ପଣ ଉତ୍ସବ ମନ୍ତ୍ରୀ ଶ୍ରୀ ମଲ୍ଲିକଙ୍କ କରକମଳରେ ହୋଇଥିଲା। ଏହି ପତ୍ରିକା ଓଡ଼ିଆ ଭାଷା, ସଂସ୍କୃତି ଓ ଜନସେବାମୂଳକ ସମ୍ବାଦକୁ ପ୍ରଚାର କରିବାକୁ ନିର୍ଦ୍ଦେଶ। ଏହାର ସ୍ଲୋଗାନ "ଆଜିର ଖବର, ଆଗାମୀର ଦୃଷ୍ଟି" ରହିଛି। କାର୍ଯ୍ୟକ୍ରମର ଅଂଶ ଭାବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକଶିତ ଓଡ଼ିଶା 2036 ବିଷୟରେ ଏକ ହେଲ୍ଥ କନକ୍ଲେଭ ଆୟୋଜିତ ହୋଇଥିଲା। ତା ସହିତ ବିକଶିତ ଓଡ଼ିଶା 2036 ପାଇଁ ଶିକ୍ଷା ଓ ମିଡିଆର ଭୂମିକା ବିଷୟରେ ମଧ୍ୟ ଏକ ଆଲୋଚନା ଚକ୍ର କରାଯାଇଥିଲା। ଏହାପରେ କାର୍ଯ୍ୟକ୍ରମର ସବୁଠୁ ମୁଖ୍ୟ ଅଂଶ ବିକାଶ ଓଡ଼ିଶା ସମ୍ମାନ 2026 ପ୍ରଦାନ ଅନୁଷ୍ଠିତ ହୋଇଥିଲା। ସ୍ୱାସ୍ଥ୍ୟ, ଶିକ୍ଷା, ସମାଜସେବା, ମିଡିଆ, ଉଦ୍ୟୋଗ, କଳା ଓ ସଂସ୍କୃତି ଭଳି ବିଭିନ୍ନ କ୍ଷେତ୍ରରେ ନୀରବରେ କାମ କରୁଥିବା ବ୍ୟକ୍ତିତ୍ୱମାନଙ୍କୁ ଏହି ମଞ୍ଚରେ ସମ୍ମାନିତ କରାଯାଇଥିଲା। ଆଉ ଏଥିରେ ସମ୍ମାନିତ କରାଯାଇଥିଲା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ପ୍ରଶଂସିତ ହୋଇଥିବା ସମ୍ବଲପୁରର ମତ୍ସ୍ୟ ଉଦ୍ୟୋଗୀ ଶ୍ରୀ ସୁଜାତା ଭୂୟାଁ ଏଥିରେ ସମ୍ମାନିତ ହୋଇଥିଲେ।
ନମସ୍କାର, ମୁଁ ସୁଜାତା ଭୂୟାଁ, ସମ୍ବଲପୁର, ଓଡ଼ିଶାରୁ ଜଣେ ମତ୍ସ୍ୟଚାଷୀ ଉଦ୍ୟୋଗୀ। ଘରୋଇ ଜୀବନରୁ ଆରମ୍ଭ କରି ଆଜି ଏକ ସ୍ୱାବଲମ୍ବୀ ଉଦ୍ୟୋଗୀ ଭାବେ ନିଜ ପରିଚୟ ଗଢ଼ି ପାରିଥିବାରେ ମୁଁ ଗର୍ବିତ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମୋର କାମକୁ ମନ୍ କି ବାତ୍ରେ ସ୍ୱୀକୃତି ଦେଇଥିବା ସମୟଟି ମୋ ଜୀବନର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ। ଏହା ମୋତେ ଅଧିକ ଦୃଢ଼ତାର ସହ କାମ କରିବା ଓ ଅନ୍ୟମାନଙ୍କୁ ପ୍ରେରଣା ଦେବାକୁ ଶକ୍ତି ଦେଇଛି। ନ୍ୟୁଜ୍ 16 ଏବଂ ହେଲ୍ପିଂ ହ୍ୟାଣ୍ଡ ଦ୍ୱାରା ଆୟୋଜିତ ବିକାଶ ଓଡିଶା ସମ୍ମାନ 2026ରେ ମୋତେ ସମ୍ମାନିତ କରିଥିବାରୁ ମୁଁ ନ୍ୟୁଜ୍ 16 ସମଗ୍ର ଟିମ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆପଣମାନେ ସ୍ୱାସ୍ଥ୍ୟ, ଶିକ୍ଷା ଓ ସାମାଜିକ ସଚେତନତା ମାଧ୍ୟମରେ ଏକ ଉନ୍ନତ ଓଡ଼ିଶା ଗଠନ ପାଇଁ ଯେଉଁ ମହାନ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ କୃତଜ୍ଞ। ମୋର ଏକ ସନ୍ଦେଶ ସମସ୍ତ ଆଗ୍ରହୀ ଉଦ୍ୟୋଗୀମାନଙ୍କୁ, ବିଶେଷ କରି ମହିଳାମାନଙ୍କୁ: ନିଜ ପ୍ରତି ବିଶ୍ୱାସ ରଖନ୍ତୁ, ଛୋଟ ଆରମ୍ଭକୁ ଭୟ କରନ୍ତୁ ନାହିଁ ଓ ନିରନ୍ତର ପ୍ରୟାସ କରନ୍ତୁ। ସଫଳତା ନିଶ୍ଚୟ ଆପଣଙ୍କ ପାଖକୁ ଆସିବ। ମୁଁ ବିଶ୍ୱାସ କରେ, ଯେତେବେଳେ ଆମେ ସମସ୍ତେ ମିଶି କାମ କରିବା, ଓଡ଼ିଶାର ପ୍ରତ୍ୟେକ ଗାଁ ଓ ପ୍ରତ୍ୟେକ ପରିବାର ଉନ୍ନତିର ପଥରେ ଆଗେଇବ। ଆସନ୍ତୁ, ଏକାଠି ହୋଇ ଆମ ସ୍ୱପ୍ନ ଓଡ଼ିଶା ଗଢ଼ିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ଓଡ଼ିଶାର ବିକାଶ ଯାତ୍ରାକୁ ଆଉ ଏକ ନୂଆ ଦିଗ ଦେଇଛି ବୋଲି ମତ ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ଓ ଶିକ୍ଷାର ଉନ୍ନତି ହିଁ ବିକଶିତ ଓଡ଼ିଶା 2036ର ମୂଳ ଆଧାର ବୋଲି ଅତିଥିମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।